କେନ୍ଦୁଝରରେ ପ୍ରବଳ ବର୍ଷା ପରେ ବନ୍ୟା ସ୍ଥିତି। ଷ୍ଟେସନରେ ପାଣି ପଶିବାରୁ ଫସି ରହିଛି ବନ୍ଦେ ଭାରତ ଏକ୍ସପ୍ରେସ୍। ଦିନ ତମାମ କେନ୍ଦୁଝର ସଦର ଏବଂ ବଂଶପାଳ ବ୍ଲକ ଅଞ୍ଚଳରେ ପ୍ରବଳ ବର୍ଷା ହେବା ଫଳରେ ମାଛ କାନ୍ଦଣା ନଦୀରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ଜଳ ମାଡ଼ିଯାଇ ଗୁହାଳଡ଼ିହ ଷ୍ଟେସନରେ ୫ ଫୁଟର ପାଣି ଜମିଥିବା ଦେଖିବାକୁ ମିଳିଛି। ଫଳରେ ୪ଘଣ୍ଟା ହେଲା ଫସି ରହିଛି ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସ୍। ଦୈତାରୀ ବଂଶପାଣି ରେଳ ଲାଇନ୍ ଗୁହାଳଡ଼ିହ ଷ୍ଟେସନ ନିକଟରେ ରେଳଧାରଣା ନିକଟରେ ୫ ଫୁଟରୁ ଅଧିକ ପାଣି ଜମି ରହିଛି ଏବଂ ଏହି ରୁଟ୍ରେ ଟ୍ରେନ୍ ଚଳାଚଳ ଦୀର୍ଘ ସମୟ ହେବ ବନ୍ଦ ରହିଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଜମିଥିବା ପାଣି ନିଷ୍କାସନ ନିମନ୍ତେ ବଡ଼ ବଡ଼ ମେସିନ୍ର ସାହାଯ୍ୟ ନିଆଯାଉଥିବା ସୂଚନା ମିଳିଛି। ପ୍ରଣୟ ପାଣି ଆମର କେନ୍ଦୁଝର ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଣୟ, କେତେ ସମୟ ଧରି ଏ ବର୍ଷା ପାଣି ଜମି ରହିଛି ଏବଂ ସ୍ଥିତି ବର୍ତ୍ତମାନ ସେଠାରେ କଣ? ଜଳ ନିଷ୍କାସନ କରାଗଲାଣି କି? ଯାତ୍ରୀମାନଙ୍କ ଅବସ୍ଥା କଣ?
କିମ୍ବା ଯଦି ଆମେ କହିବା, ଆଜି ସକାଳୁ ଯୋଉ ଦିନ ତମାମ ବର୍ଷା ଲାଗି ରହିଛି, ତୁହାକୁ ତୁହା ବର୍ଷା ଫଳରେ ବାଂଶପାଳ ଏବଂ କେଉଁଝର ସଦର ବ୍ଲକର ବିଭିନ୍ନ ଯୋଉ ନାଳ ନଦୀ ଅଛି, ତାହା ସେଥିରେ ବନ୍ୟା ଜଳ ଭରପୁର ଯାଇଛି ଏବଂ ମାଛକାନ୍ଦଣା ନଦୀରେ ବର୍ତ୍ତମାନ ବନ୍ୟା ସ୍ଥିତି ଉପୁଜିଛି, ଯାହାଫଳରେ ବିଭିନ୍ନ ଜାଗାରେ ପୋଲ ଧୋଇ ଯିବା ସହିତ ବିଭିନ୍ନ ଗାଁରେ ମଧ୍ୟ ପାଣି ପଶିଛି। ଯେହେତୁ ଆଜି ମାଛକାନ୍ଦଣା ନଦୀରେ ବନ୍ୟା ଜଳ ଆସିଥିଲା ଏବଂ ୟାରି ଫଳରେ ସେଇ ଗୁହାଳଟି ପାଖାପାଖି ନରସିଂହପୁର ଆଉ ତିନିଟି ଗାଁରେ ପାଣି ପଶିଯାଇଛି ଏବଂ ପାଣି ପଶିବା ଫଳରେ ଗୋଟିଏ ରାସ୍ତାରେ ଯୋଉ ପୋଲ ଥିଲା, ସେଇ ପୋଲଟି ଭାଙ୍ଗିଯିବା ଫଳରେ ସମ୍ପୂର୍ଣ୍ଣ ପାଣିଟି ଗୁଆଲଟି ଷ୍ଟେସନ ଭିତର ଆଡକୁ ପଶିଯାଇଥିଲା, ଯାହାଫଳରେ ବର୍ତ୍ତମାନ ଯାଏ ୩ ଫୁଟର ପାଣି ଅଛି। ଏବଂ ଯୋଉ ପାଖ ଗାଁ ରହିଛି, ସେ ପାଖ ଗାଁ ନରସିଂହପୁର, ସେଠି ମଧ୍ୟ ଗାଁ ଭିତରେ ପାଣି ପଶିଯାଇଛି। ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଆଉ ବର୍ତ୍ତମାନ ଖବର ପହଞ୍ଚିବା ପରେ ଯେହେତୁ ପୋଲ ଭାଙ୍ଗି ଯାଇଛି, ତେଣୁ ସେଠି ମେସିନ ପହଞ୍ଚିବା ବା ସହାୟତା ପହଞ୍ଚିବା ମୁସ୍କିଲ ହଉଛି। ତେଣୁ ଯାହା ବି ହଉ ବଡ ବଡ ଜେସିବି ମେସିନର ସାହାଯ୍ୟ ନିଆହେଇଛି। ଜେସିବି ମେସିନ ବର୍ତ୍ତମାନ ସେଠାରେ ପହଞ୍ଚିଛି। ପହଞ୍ଚିବା ପରେ ଏବେ ତାକୁ ସବୁଠୁ ଚିନ୍ତା ହେଲା ପାଣିଟାକୁ କୋଉ ପଟେ କଟାଯିବ, କାରଣ ଯୋଉ ପଟେ କାଟିଲେ ବି ବିଲ ଅଛି, ବିଲରେ ଚାଷ ହେଇଛି, ସେ ଚାଷ ନଷ୍ଟ ହବ। ତ ତାକୁ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱ ଲାଗିଛି। ଆଉ ଏପଟେ ଅନ୍ଧକାରକୁ ବର୍ଷା, ତେଣୁ ଏଇ ଅସୁବିଧା ମଧ୍ୟରେ ବର୍ତ୍ତମାନ ପ୍ରଶାସନ ଅଛି କୋଉ ଆଡକୁ ପାଣିଟି କାଟିବ। ଯାହା ବି ହଉ ମେସିନ ସେଠାରେ ପହଞ୍ଚିଛି। ବର୍ତ୍ତମାନ ପାଣି କାଟିବା ପରେ ହିଁ ଯାଇ ବନ୍ଦେ ଭାରତ ଟ୍ରେନ ଯାଇପାରିବ ବା ଅନ୍ୟ ଯୋଉ ଟ୍ରେନ ଠିଆ ହେଇଛି ସେମାନେ ଯିବେ। ଆଉ ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଇଛନ୍ତି।
ଗୁହାଳଡ଼ିହ ଷ୍ଟେସନର ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି, ୪ଘଣ୍ଟା ହେବ ଫସି ରହିଛନ୍ତି ବ୍ରହ୍ମପୁର ଟାଟାନଗରରେ ଯୋଉ ବନ୍ଦେ ଭାରତ ଏକ୍ସପ୍ରେସ୍ ରହିଛି। କେନ୍ଦୁଝରରେ ପ୍ରବଳ ବର୍ଷା ପରେ ସ୍ଥିତି କିଛି ଏଭଳି ବର୍ତ୍ତମାନ ରହିଛି। ଧନ୍ୟବାଦ। କେନ୍ଦୁଝର ପ୍ରତିନିଧି ପ୍ରଣୟ ପାଣି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।